ଯଦି ପଚାରେ କିଏ ସିଙ୍ଗଲ ସେଣ୍ଟେନ୍ସରେ ମହାପ୍ରଭୁ କଣ, କିଏ ଯଦି ପ୍ରଶ୍ନ କରେ କି ମନକୁ କେତେ ପ୍ରଶ୍ନ ଆସେ, ମନ ଉତ୍ତର ଦିଏ। ମହାପ୍ରଭୁ ହଉଛନ୍ତି ଓଡ଼ିଆ ଜାତିର ଜୀବନ, ଓଡ଼ିଆ ଛାତିର ସ୍ପନ୍ଦନ, ଓଡ଼ିଶାର ଓଡ଼ିଆ ଲୋକଙ୍କର ନାକ ଆଗର ଅମ୍ଳଜାନ ହଉଛନ୍ତି ମହାପ୍ରଭୁ। ଯଦି ତାଙ୍କ ମାନବୀୟ ଚିନ୍ତାଧାରା ଭିତରକୁ ଆପଣ ଯିବେ, ଆପଣ ଦେଖିବେ ମହାପ୍ରଭୁ ନିଜେ ଖାଇଲା ପୂର୍ବରୁ ସେବକମାନଙ୍କୁ ଆଗ ଖୁଆଇବେ। ତାଙ୍କ ଦ୍ୱାରପାଳ ପୂଜା ଫାଷ୍ଟ ହବ। କାରଣ କଣ ନା ବାର୍ତ୍ତା ଦଉଛନ୍ତି ସୃଷ୍ଟି କି ମୁଁ ବିଶ୍ୱର ସବୁଠୁ ବଡ ସାଆନ୍ତ, ତାଙ୍କଠୁ ବଡ ସାଆନ୍ତ ଆଉ କିଏ ଅଛି କି? ସାଆନ୍ତ ବୋଲି କାହିଁକି କୁହାହେଲା, ଜମିଦାର ବୋଲି କାହିଁକି କୁହାହେଲା ନା ତାଙ୍କର ଯେତେ ଜମି କୋଉ ଲୋକ ପାଖରେ ନାହିଁ, ଯେତିକି ଭୂସମ୍ପତ୍ତି ତାଙ୍କର ଅଛି। ତେଣୁ ମହାପ୍ରଭୁ ବାର୍ତ୍ତା ଦେଲେ କଣ କି ମୁଁ ସାମନ୍ତ, ମାନେ ସାମନ୍ତ ହେଲେ ବି ମୋ ପାଖରେ ମଧ୍ୟଯୁଗୀୟ ସାମନ୍ତବାଦୀ ପ୍ରଥା ନାହିଁ। ସେବକମାନେ ଆଗ ଖାଇଲେ ସେମାନେ ମାଲିକକୁ ରେସପେକ୍ଟ ଦେବେ। ଯୋଉଠି ଭୃତ୍ୟ ପରିକର ମାନେ ଖୁସିରେ ଅଛନ୍ତି, ମାଲିକ ଉପରକୁ ଆଞ୍ଚ ଆସିବନି, ସୁରକ୍ଷା ବଳୟକୁ ଯିବେ। ଖଣା ମାନେ ଖଞ୍ଜା ଦେଇକି ଚଣ୍ଡୀ ଭୈରବ ମାନଙ୍କୁ ସବୁ ବସେଇଛନ୍ତି ଚାରିପଟେ।
ଚଣ୍ଡୀ
ବିଚିତ୍ର ଜିନିଷ। ଚକ୍ର ରଚିଛନ୍ତି, ଚାରିପଟେ ବସିଛନ୍ତି। ଭିତରକୁ ଯଦି ଆହୁରି ଯିବେ, ମହାପ୍ରଭୁ ଦେଖନ୍ତୁ ଭାଇ ଭଉଣୀଙ୍କ ସାଙ୍ଗରେ ବସିଛନ୍ତି ସିଂହାସନରେ, ପରିବାରଟାକୁ ଜଗିଛନ୍ତି। ମା ଲକ୍ଷ୍ମୀଙ୍କ କଥା ଯିବେ, ଯୋଉ ଲୀଳା ଆମର ହଉଛି, ମାନେ ମା ଯେତେବେଳେ ଯାଉଛନ୍ତି ନୀଳାଦ୍ରି ବିଜେ ଲୀଳା, ଯୋଉ କଳି ହଉଛି ବା ରଥ ଭଙ୍ଗା ହଉଛି, କେତେ ସୁନ୍ଦର ଲୀଳା, ଦାମ୍ପତ୍ୟ ଜୀବନର ମିଠା କଳି ହଉଛି।
ରଥ ଖଣ୍ଡେ ଭାଙ୍ଗିକି କବାଟ ଦେଇ ଦଉଛନ୍ତି।
ଯେତେବେଳେ ମହାପ୍ରଭୁ ରଥ ରହୁଛନ୍ତି, ଗୋଟେ ଭାବ ଆସେ ନା ଗୌରଚରଣ ଅଧିକାରୀଙ୍କର।
ହଁ ଓହୋ
ମାନେ ଯୋଉ ସୁନ୍ଦର ଭାବ ଦେଖିଲେ, ଶ୍ରୀବତ୍ସୀ କବାଟ ପଡିଛି, ପଶିବାକୁ ନାହିଁ ବାଟ, ବିଚାରିଲେ ଚିତ୍ତେ କୋପ କରି ମତେ ଲକ୍ଷ୍ମୀ କରିଛି ଏ କୂଟ। ଭାଇ ଭାଇ ଭିତରେ ମଧୁର ସମ୍ପର୍କ କୋଉ ଭଳିଆ ନା ଚଳି ହଳଧାରୀ ବୋଲନ୍ତିରେ ହରି ତୁ ତ ଭଲ ଲୋକ ନହୁ, ଜଳପତି ଜେମା ଦେଇକିରେ ତୁହି କେଡ଼େ କୁବଚନ କହୁ।
ଲାଷ୍ଟ ପୁରା ଆସୁଛି। ଏଇଟା ପ୍ରତୀକ ଏଇଠି ବସିକି କହିଥିଲା ଗୋଟେ ବଢିଆ ଜିନିଷଟା କି ଲେଖା ଦେଖ କୋଉ ଭଳିଆ, ମାନେ ବୋହୂଙ୍କୁ ତୁ ଏମିତି କହୁଛୁ, ଏମିତି ଲେଖା ହେଇନି, ଜଳପତି ଜେମା ଦେଇ। ମାନେ କାହାକୁ କେମିତି ଗୋଟେ ଦେଢଶୁର ଭାଇ ବୋହୂ କେମିତି ରେସପେକ୍ଟ କରିବ।
ମାନେ ଏଇ ଜିନିଷଟା ନୀଳାଦ୍ରି ବିଜୟରେ ମୁଁ ପୁରୀରେ ଥିଲି, ଏସବୁ ଲୀଳା ଦର୍ଶନ କଲି ମହାପ୍ରଭୁଙ୍କ କୃପାରୁ। ଦର୍ଶନ କରିକି ଆସିଲି, ଚନ୍ଦନପୁର କ୍ରସ୍ କଲା ପରେ ମୋ ମନରେ ଭାବଟା ଆସିଲା, ମହାପ୍ରଭୁ ଏଡ଼େ ବଡ ଭକ୍ତ ଆପଣଙ୍କର ଗୌରଚରଣ ଅଧିକାରୀ, ଏଡ଼େ ସୁନ୍ଦର ଲୀଳା ଆପଣଙ୍କର ବର୍ଣ୍ଣନା କରିଛନ୍ତି, ଆପଣଙ୍କ କୃପାରୁ ଏହା ନିଶ୍ଚିତ ବର୍ଣ୍ଣନା। ଗୋଟେ ଭକ୍ତ ଜାଣୁଛି କେମିତି ହଉଛି।
ପୁରା ମାନେ ନିଛନ୍ଦ ବର୍ଣ୍ଣନା।
ମୋର କିନ୍ତୁ ଗୋଟେ ଡାଉଟ ରହିଲା, ମୁଁ ପଚାରୁଛି ମହାପ୍ରଭୁଙ୍କୁ, ମନରେ ବସନ୍ତି ନା, ମାନେ ଚକା ଚକା ଆଖି ଚାହାଣୀ ସୁନ୍ଦର ଓଠ ଖିଲିପାନ ନାଲି, ମହାପ୍ରଭୁ ସିନା ରଜାର ମୋ ହୃଦୟର ଏଇଠୁ ପ୍ରଣାମ କଲି। ମହାପ୍ରଭୁ ତମେ ମୋ ହୃଦୟର ରାଜା, ତମେ ବତେଇ ଦିଅ। ଭାବ ଗୋଟେ ଆସିଲା କି ସତରେ କଣ ବଡ଼ଠାକୁର ମହାପ୍ରଭୁଙ୍କୁ ଏମିତି କହିପାରିବେ? ଯୋଉ ଦି ଭାଇ ତ୍ରେତା କାଳରୁ ସାଙ୍ଗ ହେଇକି ଅଛନ୍ତି, ଏତେ ପ୍ରିୟ ହେଇକି ଅଛନ୍ତି କି ଘର ପରିବାର ଦି ଜଣ ଯାକ ଛାଡି ଦେଇଛନ୍ତି, ଭାଇ ଭାଇ ହେଇକି ବସିଛନ୍ତି। ଅରବିନ୍ଦ ମଧୁରୀଙ୍କର ଗୋଟେ ଗୀତ ଥିଲା ନା, ଭାଇ ଭାଇ ସମ୍ପର୍କ କେତେ ଯେ ମଧୁର, ସତ କି ମିଛ ଥରେ ଚାହା ଶ୍ରୀମନ୍ଦିର। ତେଣୁ ସେ ଭାଇ କଣ ସତରେ ଏମିତି କହିପାରିବେ? ମୁଁ ଆସୁଛି, ଆପଣ ବିଶ୍ୱାସ କରିବେନି, ଗାଡି ରାତି 3, ରାତି 4:30 ପାଖାପାଖି ଟାଇମ, ଗାଡି ଭିତରେ ମହାପ୍ରଭୁ ଭାବ ଦଉଛନ୍ତି, ଶବ୍ଦମାନ ଉଙ୍କି ଆସୁଛନ୍ତି ନିଜେ ନିଜେ। ନୀଳାଦ୍ରି ବିଜୟ ସାରି ନୀଳାଦ୍ରିଶ ବିଜେ କଲେ ସିଂହାସନ, ଅତି ଦୁଃଖ ଭରା କଣ୍ଠରେ କହନ୍ତି ବଡ ଭାଇ ସନ୍ନିଧାନ। ବଡ ଭାଇ ନାହିଁ ଆପଣ ମତେ ହେ କେତେ କଟୁ କଥା ଦେଲେ କହି, ସେ କଥା ଭାବିଲା ବେଳକୁ ମୋହର କମ୍ପି ଯାଉଅଛି ଦେହି। ବଡ ଭାଇନା, ଆପଣ ମତେ ଏତେ ଭଲ ପାଆନ୍ତି, ହେଲେ ଆଜି ମତେ ଦାସ ଦାସୀ ପୋଇଲି ପରିବାରଙ୍କ ଆଗରେ ଏତେ କଥା କହିଗଲେ, କଟୁ କଥା କହିଦେଲେ। ସେ ଭିଡିଓଟା ବି ମୁଁ ଛାଡିଥିଲି କରିକି କ୍ଲିପଟା, ଏବେ ନୀଳାଦ୍ରି ବିଜୟ ଆସିଲେ ପୁଣି ତାକୁ ପୋଷ୍ଟ କରିବା। ଅତି ସୁନ୍ଦର ଭାବ ଗୋଟେ ମହାପ୍ରଭୁ ଦେଇଥିଲେ। ଏଠୁ ବଡ଼ଠାକୁର ବୁଝାଉଛନ୍ତି, ମ୍ୟାନେଜ କରୁଛନ୍ତି, ମ୍ୟାନେଜିଂ ସ୍କିଲଟା କୋଉ ଭଳିଆ ବଡ଼ଠାକୁରଙ୍କର। ଭାବନା ଗୋଟେ ଆସିଲା ମନ ଭିତରେ, ମହାପ୍ରଭୁଙ୍କ ପ୍ରେରଣାରୁ ହୁଏତ ଆସିଛି, ଏଥିରେ ତ ଦୁଇ ମତ ନାହିଁ। ତେଣୁ ଭାବନା ଆସିଲା କଣ, ବଡ଼ଠାକୁର କହୁଛନ୍ତି ଜଗା ଥରେ ସିନ୍ଧୁରାଜ ଜେମା ରାଗିକି ଗଲେ ଯେ 12 ବର୍ଷ କାଳ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଇଥିଲେ, ଯଦି ଆଉ ଥରେ ଯିବେ ତାହେଲେ ଆମ ଅବସ୍ଥା ବାରଣ୍ଡା ଦିକଡା ହବ। ତେଣୁ ମୁଁ ତୁ ମୋ ସୁନା ଭାଇଟା, ଅଭିମାନ କରିବୁନି ତୁ, ମୁଁ ତତେ ମନେଇ ଦେବି, ମୁଁ ଜାଣିଛି। ଏମିତି ନ କହିଥିଲେ ମା ମାନେ ମହାଲକ୍ଷ୍ମୀ କଣ ଶାନ୍ତ ପଡିଥାନ୍ତେ? ତେଣୁ ସେମିତି ଗୋଟେ ଜଗନ୍ନାଥ କହୁଛନ୍ତି, ତମ ଭାରି ଚାଲାକି ଆଉ। ତେଣୁ ଗୋଟେ ଏମିତି ମାନେ ଏଇ ଯୋଉ ଚେତନା ଗୁଡାକ ଆସୁଛି ନା, ମହାପ୍ରଭୁ ସମାଜକୁ ବାର୍ତ୍ତା ଦଉଛନ୍ତି କି ଲକ୍ଷ୍ମୀ ପୁରାଣ ହଉ, ନାରୀର ଯୋଉ ତତ୍କାଳୀନ ଯୋଉ ନାରୀମାନଙ୍କ ପ୍ରତି ଯୋଉ ଭାବନା ଥିଲା, ବଳରାମ ଦାସଙ୍କର ଏଟା ଗୋଟେ ମାନେ ଅତି ସୁନ୍ଦର ରଚନା ସେ ସମୟରେ।
ଓଡିଆ କବି ଚେତନାରେ ମହାପ୍ରଭୁ ଯେତେବେଳେ ବିରାଜମାନ କରନ୍ତି, ସିଏ ସେ କବିଟି ଗୋଟେ ଯୋଉ ଜାଗତିକ ଭାବଧାରା କହିବ କିମ୍ବା ଯୋଉ ବ୍ୟବହାରିକ ଜ୍ଞାନ, ତାକୁ ତା ଉର୍ଦ୍ଧ୍ୱକୁ ଯାଇକି ଲେଖେ। ଭାବେନି କି ଇଏ ସାଆନ୍ତେ ବସିଛନ୍ତି, ଇଏ ରଜା ବସିଛନ୍ତି, ଯାହା ପାଇଲା ଲେଖିଲା।
ଯିଏ ଯାହା ପାଇଲା ଲେଖିଲା।
କାଳ ସର୍ପ ଆପଣ କବଳ କର ପ୍ରାଣ ପତିତ ମାନଙ୍କ ସବୁରି କଳା ସାପ କୁହାଯାଇଛି।
କଳା ସାପ।
ଡାଇରେକ୍ଟ ପଚାର ହଉଛି କି ଲାଞ୍ଚ ଦେଇଥିଲେ
ଦେଇଥିଲେ କାଞ୍ଚନ କି କେତେ ପଞ୍ଚ ପଣ୍ଡୁରାଜ ସୁତ।
ମାନେ ଡର ଭୟ ନାହିଁ ସେଠି।
କେମିତି ରହିବ?
ଆମ ଲୋକଟା ବା।
ମୁଁ ସେଇ କଥା କହେ, ଜଗନ୍ନାଥ ହଉଛନ୍ତି ଆମ ନିଜର ଦେବତା, ସିଏ ଥିଲେ ଡର କାହାକୁ? ପୁଣି ତାଙ୍କୁ କିଏ ବା ଡର?
ବାସ୍।
ଯୋଉଠି ଆତ୍ମୀୟତା ଭାବଟା ସେମିତି ଆସିବ, ଡର ରହିବନି। ଆଚ୍ଛା, ଡର କେମିତି ରହିବ ଆଜ୍ଞା କହିଲେ ଟିକେ? ଭକ୍ତି ମାନେ ଯୋଉ ପାଞ୍ଚଟା ଭର ସମାହାର ଅଛି, ଭୟରୁ ଫାଷ୍ଟ ଭୟ ରହିତ ହବାକୁ ପଡିବ, ତାପରେ ଭଜନ ହବ। ଭଜନ ହେଲେ ଭାବ ଆସିବ, ଭାବ ଆସିଲେ ଭକ୍ତି ବଢିବ, ଭକ୍ତି ବଢିଲେ ଭଗବାନ ମିଳିବେ। ତେଣୁ ତାଙ୍କ ସହିତ ଭୟ ଶୂନ୍ୟ ହବାକୁ ପଡିବ। ଭୟ ରହିଲେ ସେଠି ଗୋଟେ ଆସିଗଲା କଣ, ଗୋଟେ ବାଉଣ୍ଡରୀ ପଡିଗଲା, ଏଇ ଜିନିଷଟାକୁ ଜଣେଇ ପାରିବିନି ମୁଁ, ଭୟ ରହୁଛି ଗୋଟେ। ବାପାଙ୍କୁ ଆମେ ସବୁ ଜିନିଷ କହିପାରିବାନି, କାହିଁକି ବାପାଙ୍କ ପ୍ରତି ଟିକେ ଭୟ ରହୁଛି। ମହାପ୍ରଭୁଙ୍କୁ ଯଦି ଭୟ କରିବା ଆମେ, ତାଙ୍କୁ ସବୁ ଜିନିଷ କହିପାରିବା କି ଆମେ? ମହାପ୍ରଭୁ, ତୁ ତ ଆମର ସର୍ବସ୍ୱ, ତତେ ନ ଜଣେଇକି ଆମେ କରିବୁ କେମିତି? ତେଣୁ ସେ ଯିଏ ଦେଖନ୍ତୁ ଆଜ୍ଞା, ମହାପ୍ରଭୁଙ୍କୁ ନେଇକି ଯିଏ ଶୋଧୁଛି ନା, ତା ହୃଦୟଟା ସେତେ କ୍ଲିୟର, ନହେଲେ ଦେଖି ସୋଦା ବାହାରିବ କେମିତି? ଭକ୍ତିରେ ତ ପଦେ ବାହାରିବନି। ମହାପ୍ରଭୁଙ୍କୁ ନେଇକି ଯିଏ ଅଭିମାନ କରିକି ଟାହି ଟାପରା କରିକି କହୁଛି, ଆମର କବିଚନ୍ଦ୍ର ଗୋଟେ ପଦ କହିଲେ, ଜଗା ଦିଅ ଦଗା ଦିଆ ପଣ ଛାଡି କହରେ, ଦଗା ଦିଆ ପଣ ଛାଡି କହ, ଟେକି ଥକି ଯେ ଆରତ ଡାକି ମରେ ତତେ, ଥକି ଯେ ଆରତ ଡାକି ମରେ ତତେ, ତୁକି ରଖୁ ତାର ଥୟ। ଜଗା ଦିଅ ଦଗା ଦିଆ ପଣ ଛାଡି କହ, ଦଗା ଦିଆ ପଣ ଛାଡି କହ, ଟେକି ଚଉବାହା କହ ଲକ୍ଷ୍ମୀ ନାହା, ଟେକି ଚଉବାହା କହ ଲକ୍ଷ୍ମୀ ନାହା, ଛୁଇଁ ତ ଆପଣା ଦିହ, ଜଗା ଦିହ ଦଗା ଦିଆ ପଣ ଛାଡି କହ। ତେଣୁ ଯଦି ସଂସ୍କୃତି ଭିତରକୁ ଯିବେ, ଦେଖନ୍ତୁ, ଆମ ଓଡିଆ ସଂସ୍କୃତିଟା ଚାଷବାସକୁ ବି ଆବରିକି ବସିଛନ୍ତି ମହାପ୍ରଭୁ। ପଚାରିବେ କେମିତି? ଚଷାଟା ବାହାରିଲା, ଆଚ୍ଛା, ସବୁ ତ କାମ ଆମର ଅକ୍ଷୟ ତୃତୀୟାରୁ ଧାନ ବିଲ କାମ ଆରମ୍ଭ ହେଇଯିବ। ତାଙ୍କ ରିଚୁଆଲ ଗୁଡାକ ହଉଛି ଆମର କାମ ସବୁ। ଚଷା ବାହାରିଲା ବଳଦ ଯୋଡି ନେଇକି, ୟା ନା କଣ? ୟା ନା କାଳିଆ, କଳା ବଳଦଟା। ଆରେ କଳା ୟା ନା କାଳିଆ ଠିକ ଅଛି, ଯେ ଧଳା ତା ନା ବଳିଆ କାହିଁକି? ଏଠି ବ୍ୟାକରଣ ହାର ମାନେ, ଏଠି ବିଦ୍ୟା ମୁଣ୍ଡ ନୁଆଏଁ। ଓଡ଼ିଶାର ଚାଷବାସକୁ ବି ଆବରିକି ବସିଛନ୍ତି ରତ୍ନ ସିଂହାସନର ଏଇ ଦି ଭାଇ ଜଗନ୍ନାଥ ଆଉ ବଳଭଦ୍ର। ଚାଷୀ ଭାବେ ଦି ବଳଦ କେବଳ ବଳଦ ନୁହନ୍ତି, ତା ଛଅ ପ୍ରାଣୀ କୁଟୁମ୍ବର ଦମ୍ଭ, ତା ଅପୁରା ପେଟର ଭାତ ମହାପ୍ରଭୁ। ଛୁଆଟିଏ ଜନ୍ମ ହେଲା ହସ୍ପିଟାଲର ଲେବର ରୁମରୁ ଅଥବା ଘରେ ଏନ୍ତୁଡି ଶାଳ ଭିତରେ। ଘରକୁ ଆସିଲେ, ଆଚ୍ଛା, ଯେହେତୁ ଆମେ ଓଡିଆ ପରମ୍ପରାରେ ଅଛେ, ବୁଢୀମା ଏନ୍ତୁଡି ଶାଳ ଟିକେ କରିଥିବ, ଷଠି ଠାକୁରାଣୀ ଚିତ୍ର ଟିକେ ଅଙ୍କନ କରିଥିବ। ଏ ଷଠି ଠାକୁରାଣୀ ଦେଖିବାକୁ କେମିତିଆ ନା ଚକା ମୁହଁଟେ, ଗୋଲିଆ ଗୋଲିଆ ଯୋଡେ ଆଖି, ଆଖି ତଳକୁ ହାତେ ଲମ୍ବର ଗୋଟେ ନିଅଣ୍ଟିଆ ପାଟି, ସତେ ଯେମିତି ପିତ୍ତଳ ଥାଳି ଗୋଟେ, ତା ତଳକୁ ଅଧା ଅଧା ଦିଟା ହାତ। ଏ ଚିନ୍ତା କଲେ, ଏ ସ୍ୱରୂପଟା କାହାର? ଏ ଷଠି ଠାକୁରାଣୀ ନା ଜଗନ୍ନାଥ? ତେଣୁ ମହାପ୍ରଭୁ ଏ ଜାତିର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଜାତିର ଶେଷ ସମ୍ବଳ ଏବଂ ଜାତିର ସର୍ବ ଉତ୍କୃଷ୍ଟ ନିଦର୍ଶନ ଯଦି ଉଭୟଙ୍କୁ ମିଶାଯାଏ, ସିଏ ହେଲେ ମହାପ୍ରଭୁ। ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନିହାତି ଭାବେ କମେଣ୍ଟ କରନ୍ତୁ। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।